ମୁଁ ଭାଉଜଙ୍କୁ ପ୍ରଚାର କରିବା ପାଇଁ ଆଇଛି। ଭାଉଜଙ୍କୁ ପ୍ରଚାର କରିବା ପାଇଁ ଫୁଲ ପାଇଁ ଦିନରେ ଭୋଟ ଦେଇ ଜୟଯୁକ୍ତ କରିବ।
ଇଏ 4 ବର୍ଷର କୁନି ଝିଅ ଘର ଘର ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଖନେଇ ଖନେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏମିତିକି ଭୋଟରଙ୍କ ପାଦ ଛୁଇଁ ପ୍ରଣାମ ବି କରୁଛନ୍ତି। ରାଜନୀତିର ଅକ୍ଷର ତାଙ୍କୁ ଜଣା ନାହିଁ। ଭୋଟର କିଏ, ନେତା କିଏ ସେ ଚିହ୍ନି ନାହିଁ। କୋଭିଡ ଭଳି ସଙ୍କଟଜନକ ପରିସ୍ଥିତିରେ କୁନି ଝିଅକୁ ପ୍ରାର୍ଥୀମାନେ ସାଙ୍ଗରେ ଧରି ବୁଲିବାର ମାନେ କ'ଣ? ହୁଏତ ଇଏ ହୋଇପାରେ ଭୋଟରମାନେ କୁନି ଝିଅର କଥା ଶୁଣି ଭୋଟ ଦେବେ। କଥାରେ କୁହାଯାଏ ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି, କିନ୍ତୁ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ଗୋଡ଼ ଧରୁଛନ୍ତି ଏହି କୁନି ଝିଅ। କ୍ଷମତା ଭୋଗ କରିବେ ପ୍ରାର୍ଥୀ, କିନ୍ତୁ ଭୋଟରଙ୍କ ଗୋଡ଼ ତଳେ ପଡ଼ି ଭୋଟ ଭିକ୍ଷା କରିବେ କୁନି ଝିଅ। ଏ କି ପ୍ରକାରର କଥା? ହୁଏତ ଏ ଦୃଶ୍ୟ ଯିଏ ଦେଖିବ କୁନି ଝିଅଟିକୁ ପ୍ରଶଂସା କରିବ। ଅଖିଆ ପେଟରେ ପ୍ରାର୍ଥୀଙ୍କ ସହ ଘର ଘର ବୁଲି ଭୋଟ ମାଗୁଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ନିର୍ବାଚନ ମଣ୍ଡଳୀର ଚାରିଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଭାଉଜଙ୍କୁ ପ୍ରଚାର କରିବା ପାଇଁ ଆଇଛି। ଫୁଲ ପାଇଁ ଦିନରେ ଭୋଟ ଦେଇ ଜୟଯୁକ୍ତ କରିବ। ସାରଙ୍କର ବସ ଦିନ ଅ ଆ ହସେଇ ଦୀର୍ଘଇ ହସଉ ଦୀର୍ଘ ଲୁ ଲୁ ଏ ଐ। ଭାଉଜଙ୍କ ଜୟଯୁକ୍ତ କରିବା ପାଇଁ।
ମୁଁ ଯେତେବେଳେ ପ୍ରଚାରକୁ ବାହାରେ କ୍ୟାମ୍ପେନିଂରେ ସକାଳେ, ସେତେବେଳେ କୁନି ମୋର ଛୋଟ ନଣନ୍ଦଟିଏ, ତା'ର ବୟସ 4 ବର୍ଷ ହେବ, ସେ ଘରେ ଜମା ରହୁନାହିଁ। ସେ ଆମ ପାଇଁ ଗାଁରେ କ୍ୟାମ୍ପେନିଂ କରୁଛନ୍ତି ଆଉ ସେ ମୋ ସହିତ ସବୁବେଳେ ବୁଲୁଛନ୍ତି ଆଉ ଲୋକମାନଙ୍କୁ କହୁଛନ୍ତି ଯେ ଭାଉଜଙ୍କୁ ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଜ୍ଞା, ଆଗ୍ରହ ସହକାରେ ଆସୁଛି ଏବଂ ମୋତେ ବି ବହୁତ ଖୁସି ଲାଗୁଛି। ସେ ମୋ ସହିତ ଆସୁଛି ଆଉ ଲୋକମାନଙ୍କୁ ବି କହୁଛନ୍ତି ଯେ ଭାଉଜଙ୍କୁ ଭୋଟ ଦିଅନ୍ତୁ ଆଉ ଜୟଯୁକ୍ତ କରାନ୍ତୁ।
କୁହାଯାଉଛି କି ଭାଉଜ ଏବଂ ସାରଙ୍କ ପାଇଁ କୁନି ଝିଅଟି ନିର୍ବାଚନ ପ୍ରଚାର କରୁଛି। ଭୋଟ ହାତେଇବା ପାଇଁ କୁନି ଝିଅକୁ ମୋହରା କରି ଭୋଟରଙ୍କ ନିକଟକୁ ପଠାଇବା ଘଟଣା କେହି ବି ସହଜରେ ଗ୍ରହଣ କରିପାରିବେ ନାହିଁ। କାରଣ କରୋନା ସଂକ୍ରମଣ ଯେଉଁଭଳି ଭାବେ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଏଭଳି ପରିସ୍ଥିତିରେ 4 ବର୍ଷର ଝିଅକୁ ପ୍ରଚାର ମଇଦାନରେ ବୁଲାଇବା ଘଟଣାକୁ ଲୋକେ ନିନ୍ଦା କରିବାଟା ନିଶ୍ଚିନ୍ତ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।